ରାଶି, the Moon card, the Magician card, the Queen of Wands, ବହୁତ ବଢ଼ିଆ କାର୍ଡ଼। ଆଜି ତ କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଭାଗ୍ୟ ସାଥୀ ଦେବ। ଯଦି ଦୂର ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ହେବ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆଜି ଯେମିତି ଶୋଇଥିଲେ ଆପଣ ଉଠିଗଲେ, ଆଜି ଯେମିତି ଗୋଟେ ନୂଆ ସକାଳ ଆଉ ନୂଆ ଗୋଟେ ଫୁର୍ତ୍ତି, ନୂଆ ଗୋଟେ ଉନ୍ମାଦନା ଆଉ ନୂଆ ଗୋଟେ ଖୁସି ଆଜି ମିଳିବ। ଭାଗ୍ୟର କିଛି ଚେଞ୍ଜ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କ ପାଇଁକି ଆଜି ଯେମିତି ଗୋଟେ ଛୋଟ ବିନ୍ଦୁ ଆଜି ଗୋଟେ ବିଶାଳ ଜଗତ ହେଇଯାଇଛି, ଆଉ ସେ ଜଗତରେ ଆପଣ ହିଁ ଲାଇମ୍ ଲାଇଟ୍ ଅଛନ୍ତି। ଆପଣଙ୍କ ପାଇଁକି ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ସେମିତି ଗୋଟେ କିଛି ସିଚୁଏସନ୍ ହେବ। ତାମାନେ ଆଜି ବହୁତ ଭଲ ଦିନ ଅଛି। ରିଅଲି ଆଜି ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି। ପାରିବାରିକ ଲାଇଫରେ, ବାହାର ଲାଇଫରେ, ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କୁ ଆଜି କିଛି ମାନ ସମ୍ମାନ ମିଳିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ବି ହେବ ଆପଣଙ୍କର। ଯେଉଁମାନଙ୍କର ବିଳମ୍ବ ବିବାହ ହେଉଛି, ଡେରି ହେଇଯାଉଛି, ଆପଣ ରେଗୁଲାର ସ୍ନାନ ଜଳରେ ଲୁଣ ଟିକେ ହଳଦୀ ପକାଇକି ସ୍ନାନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, the Five of Swords, Six of Pentacles, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ହାତେ ମାପିକି ଚାଖେଣ୍ଡେ ଚାଲନ୍ତୁ। ସବୁଦିନ ସମାନ ନଥାଏ। ଆମକୁ କେତେବେଳେ କେତେବେଳେ ଜଗିବାକୁ ଅଛି, ନିଜକୁ କଣ୍ଟ୍ରୋଲ କରିବାକୁ ଅଛି। ଯଦି ସବୁଦିନ ସମାନ ହେବ, ଦିନର ବି ଚାର୍ମ ରହିବନି। ଯଦି ସବୁବେଳେ ଆମେ ଖୁସିରେ ରହିବା, ଦୁଃଖ ବି ଜାଣିପାରିବାନି। ସବୁବେଳେ ଦୁଃଖରେ ରହିଲେ ଖୁସି ବି ଜାଣିପାରିବାନି। ତେଣୁ ଲାଇଫଟା ହେଉଛି ଦୁଃଖ ସୁଖର ହେଉଛି ଏକ ସୁନ୍ଦର ଗୋଟେ ଫୁଲ ତୋଡ଼ା। ଫୁଲରେ ଫୁଲ ଥାଏ, କଣ୍ଟା ବି ଥାଏ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆଜି କଳି ଝଗଡ଼ା ଇସ୍ୟୁକୁ ଆଜି ପଶନ୍ତୁ ନାହିଁ। ମହିଳାମାନେ ଆଜି ଆପଣ ଖାଇବା ବନେଇଲା ବେଳେ ଟିକେ କେୟାରଫୁଲ୍ ରହିବେ। କିଛି ପୋଡ଼ିଯିବା, ଭାଙ୍ଗିଯିବାର ପସିବିଲିଟି ଅଛି। କ୍ଷୀର ଉତୁରିଯିବା, ପୋଡ଼ିଯିବା କିମ୍ବା ଖାଦ୍ୟ ଆପଣ ଫ୍ରିଜ୍ ଆଉ ଷ୍ଟୋର୍ ରୁମ୍କୁ ଚେକ୍ କରନ୍ତୁ। କିଛି ନଷ୍ଟ ହେଇଯାଇଥିବା ଖାଦ୍ୟ ଆପଣଙ୍କର ନଜରରେ ନଥିବ, ଆଜି ତାକୁ ସବୁ ଫିଙ୍ଗି ଦିଅନ୍ତୁ, ରଖନ୍ତୁନି। ହଳଦିଆ ବସ୍ତ୍ର ଗୁରୁବାର ଦିନ ଯେଉଁ ଧାରଣ କରନ୍ତୁ। ଯେଉଁମାନଙ୍କର ବିବାହ ହେଇପାରୁନି, ବହୁତ ବିଳମ୍ବ ହେଉଛି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 7ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the Death card, the Sun card, Sun card ଆଉ ରବିବାର ବହୁତ ବଢ଼ିଆ। ଏସ୍ ଅଫ୍ ୱାନ୍ସ, ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଘରକୁ ଅତିଥି ଆସିପାରନ୍ତି କିମ୍ବା ବିଭିନ୍ନ ଲୋକଙ୍କ ସହିତ ଆଜି କିଛି ଡିଲ୍ କରିବେ। ଯଦି କୌଣସି ଏଗ୍ରିମେଣ୍ଟ ଅଛି କିମ୍ବା କିଛି ଆଜି କଥାବାର୍ତ୍ତା କରିକି ଗୋଟେ ଫାଇନାଲ୍ ନେବାକୁ ଅଛି, ଏଇ ଷ୍ଟେପ୍ ନିଅନ୍ତୁ। ଆଜି କିଛି କାମ ଆଜି ଆପଣଙ୍କର ଚିନ୍ତାଠାରୁ ଅଧିକ ଆପଣଙ୍କୁ ଲାଭ ମିଳିବ। ତାମାନେ ଆଜି ବହୁତ ଭଲ ଦିନ ଅଛି। ଆଜି ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ରବିବାରକୁ ଆପଣ ସୁନ୍ଦର ଭାବରେ ଏନ୍ଜୟ କରିବେ। ବିଳମ୍ବ ବିବାହ ଯଦି ହେଉଛି, ଆପଣ ବୟୋବୃଦ୍ଧ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କ ଠାରୁ ସବୁବେଳେ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। କର୍କଟ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଅଧିକ ଚିନ୍ତା କରନ୍ତୁନି। ଅଧିକ ଚିନ୍ତା କଲେ କାମ ଆହୁରି ବିଗିଡ଼ି ଯାଇଥାଏ। ବର୍ତ୍ତମାନ ସମୟକୁ ରୁହନ୍ତୁ। ଯଦି ଯେତେବେଳେ ମନରେ ଆସେ ଗୋଟେ କ'ଣ ଆପଣଙ୍କ ମାଇଣ୍ଡକୁ ଆସିବ, ଏଇଟା କ'ଣ ହେବ, ଭବିଷ୍ୟତ ତ କିଏ ଦେଖିନାହାନ୍ତି ନା, ଭବିଷ୍ୟତ କଥା ଚିନ୍ତା କରିବା କିଛି ନାହିଁ। ବର୍ତ୍ତମାନକୁ ଯଦି ଦେଖିଛ, ବର୍ତ୍ତମାନ ସହିତ ରହିଲେ ଚାଲାକି ବୁଦ୍ଧିର ହେଉଛି କାମ ହେଇଥାଏ। ଆଜି ଆପଣ କିଛି ଅଲଗା କାମରେ ଲାଗି ରୁହନ୍ତୁ, ସେଇ କାମ କିଛି ମନରୁ ହଟିଯିବ। କିନ୍ତୁ ମନ ତ ବୁଝେ ନା, ପୁଣି ଯାଇକି ସେଇଠି ପହଞ୍ଚିବ। ଯଦି ଆପଣଙ୍କ ହାତରେ କିଛି ନାହିଁ, କୁହନ୍ତି ନା, ଯେଉଁଟା ପ୍ରତିକାର ନାହିଁ ତାକୁ ଛାଡ଼ିଦେବା ବହୁତ ଭଲ। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ଶୁକ୍ରବାର ଦିନ ଗୋ ସେବା କରନ୍ତୁ। ଗୋମାତାର ଆଶୀର୍ବାଦ ମିଳିଲେ ମଧ୍ୟ ଆପଣଙ୍କୁ ବିବାହ ବିଳମ୍ବ ମଧ୍ୟ ଦୂର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆମ୍ବକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, Ten of Cups, the Wheel of Fortune, King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କ ପାଇଁକି ବହୁତ ସାରା ଖୁସି ଅଛି। ଫାଷ୍ଟ ହେଉଛି ଆପଣଙ୍କୁ କିଛି ସ୍କିଲ୍ ଆପଣଙ୍କର ସାର୍ପ ହେବ, କୌଣସି ଦିଗରେ ଦକ୍ଷତା ମିଳିବ। ଆଜି କିଛି ଏଣ୍ଟରଟେନମେଣ୍ଟ ହେବ, ସନ୍ତାନ ସୁଖ ମିଳିବ। ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ, କିଛି ଟାଇମ୍ ସ୍ପେଣ୍ଡ କରିବେ। ଆଜି ବୁଦ୍ଧି, ବିବେକ, ଜ୍ଞାନ ଏସବୁ ଦିଗରୁ ଆଜି ଆପଣଙ୍କର ଆଜି କିଛି ଏ ଦିଗ ଆପଣଙ୍କର ପ୍ରାପ୍ତି ହେବ। ଆପଣ ଆଜି ଖୁସି ବି ରହିବେ। ଏଣ୍ଟରଟେନମେଣ୍ଟ ଆଜି ବହୁତ ଭଲ ହେବ। କୌଣସି କାମକୁ ନିଆରା ଢଙ୍ଗରେ ଆଜି କରିନେବେ। ଘରକୁ କିଏ ଅତିଥି ଆସିପାରନ୍ତି। ଆଜି ଖାଇବା ବି ବହୁତ ଭଲ ହେବ। ବିବାହ ଯଦି ବିଳମ୍ବ ହେଉଛି, ଆପଣ କଦଳୀ ଗଛ ମୂଳରେ ଗଙ୍ଗାଜଳ, ହଳଦୀ ଗଛ ମୂଳରେ ଢାଳନ୍ତୁ ଗୁରୁବାର ଦିନ। ଏ ମୂଳର ମାଟି ଟିକେ ମଥାରେ ଲଗାନ୍ତୁ। ଜଳ ଢାଳିଲା ବେଳେ ଓಂ ବୃଂ ବୃହସ୍ପତୟେ ନମଃ ଜପ କରିକି ଜଳ ଢାଳିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼, ଗଙ୍ଗାଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Ace of Swords, the Hierophant, the Page of Pentacles। ଦୁଇଟା ଆଜି ନ୍ୟୁଜ୍ ଆପଣଙ୍କୁ ମିଳିବ। ଗୋଟିଏ ନ୍ୟୁଜ୍ ଆପଣ ତାକୁ କାମରେ ଲଗାଇଦେବେ ଆଉ ଖୁସି ରହିବେ। ଆପଣ ଆଜି ଖାଇବା ପିଇବା, ପର୍ସନାଲ କାମର ଗ୍ରୋଥ୍ ଏଇ ଦିଗରେ ଆଜି ଅଧିକ ପ୍ରୟାସ କରିବେ। କିଛି ମାନୁଆଲ କାମ କରିବେ, ରୋଷେଇ ଘରର ସାମାନ କିଣିବେ। ଆଜି ବହୁତ ବଢ଼ିଆ ରୋଷେଇ ମଧ୍ୟ କରିବେ ଆଉ ଖାଇବେ ଆଉ ଖୁଆଇବେ ମଧ୍ୟ। ଆପଣଙ୍କୁ ଆଜି କିଛି ପୁରୁଣା ମେମୋରିକୁ ନେଇକି ଅବଶ୍ୟ ଖୁସି ହେବେ। କିଛି କାମ ଆଜି ନୂଆ ଭାବରେ କରାଯିବ, ତାର ଗୋଟେ ପ୍ଲାନିଂ ମଧ୍ୟ କରିବେ, ଗୋଟେ ବ୍ଲୁ ପ୍ରିଣ୍ଟ କିଛି କରିବେ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି। ଯେଉଁମାନଙ୍କର ବିଳମ୍ବ ବିବାହ ହେଉଛି ବା ଡେରି ହେଉଛି, ଆପଣ ଓಂ ବୃଂ ବୃହସ୍ପତୟେ ନମଃ ପ୍ରତିଦିନ 108 ଥର ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, Ten of Wands, Six of Wands, the Strength card। Strength card ବହୁତ ବଢ଼ିଆ କାର୍ଡ଼ ଆଉ ରବିବାର ଯଦି ଆସେ ଇଏ ବହୁତ ଭଲ ହୁଏ। ଆଜି ଆପଣଙ୍କୁ କିଛି ଭଲ ଫୋନ୍ କଲ୍ ମିଳିବ, କିଛି ମେସେଜ୍ ମିଳିବ। ଆଜି ଆପଣଙ୍କର ଫାଇନାନ୍ସ ଦିଗ ବି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ଖୁସି ଉତ୍ସାହର ସହିତ କାମ କରିବେ। ଆଜି କିଛି ଶୁଣିବେ ଆଉ ଶୁଣେଇବେ ମଧ୍ୟ, ଖୁସି ରହିବେ। ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ଆପଣଙ୍କର ଖାଇବା ପିଇବା ଭଲ ରହିବ। ଆଜି ସଣ୍ଡେ ଆପଣଙ୍କ ପାଇଁ କି ସୁପର ସଣ୍ଡେ ଯେମିତି। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ଆପଣ ମଙ୍ଗଳବାର ଆଉ ଗୁରୁବାର ଦିନ ଦେବୀ ମାଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଦେଖି ଚାହିଁକି କରନ୍ତୁ, ପଚାରି ବୁଝିକି କରନ୍ତୁ। ପୁଣି ଆପଣ ମାନେ ଧନହାନି, ପ୍ରାଣପୀଡ଼ା ହେବ। ଆଜି କିଛି ଦିଗରେ ଖର୍ଚ୍ଚ ହେବ, ଅନିଜ୍ ଫିଲ୍ କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆଜି କିଣାକିଣି ମଧ୍ୟ କରିବେ ଅଧିକ, କିନ୍ତୁ ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। କିନ୍ତୁ ଆମେ ବେଳେବେଳେ ଏକୁଟିଆ ବେଳେ ଡିପ୍ରେସ୍ ହଉ, କିନ୍ତୁ ଏକୁଟିଆକୁ ଯେଉଁମାନେ ଏନ୍ଜୟ କରନ୍ତି, ବହୁତ ସେମାନେ କାମ କରିନିଅନ୍ତି। ଏନ୍ଜୟ ମିନ୍ସ ଏକୁଟିଆ ରହିଲେ ଶାନ୍ତିରେ ନିଜର ପର୍ସନାଲ କାମ ତ କରିପାରିବେ ଶାନ୍ତିରେ। ଏଣୁ ନିଡ଼ିନେସ୍କୁ ନେଇକି ଆପଣ ଏତେ ବ୍ୟସ୍ତ ହୁଅନ୍ତି ନାହିଁ, କିନ୍ତୁ ଏକୁଟିଆର ସଦ୍ବ୍ୟବହାର ବି କରିବା, ପ୍ରଡ଼କ୍ଟିଭ ବି କରିବାକୁ ଅଛି। ଆଜି କିଛି ପ୍ରଡ଼କ୍ଟିଭ କାମ କରନ୍ତୁ, ଆଜି କିଛି ସ୍ୱପ୍ନ ଦେଖିବେ। ବିବାହ ଯଦି ବିଳମ୍ବ ହେଉଛି, ଆପଣ ଗୁରୁବାର ଦିନ ଚଣା, କଦଳୀ, ସୁନା, ହଳଦୀ, ହଳଦିଆ ବସ୍ତ୍ର ଏସବୁ ଆପଣ ବ୍ରାହ୍ମଣକୁ ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ଧନୁରାଶି, Knight of Swords, Nine of Pentacles, the Page of Wands। ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି କୌଣସି ଦିଗରୁ ଶୁଭ ଫଳ ମିଳିବ। ଖାଇବା ତ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି ବହୁତ ଇମ୍ପୋର୍ଟାନ୍ସ ଦେବେ ଯେଉଁ ଜାଗାକୁ ଯାଉଛନ୍ତି। ଘରେ ଅଛନ୍ତି, ଘରେ ବି ଆପଣଙ୍କର କଥା ଆଜି ମୂଲ୍ୟ ରହିବ। ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ଖାଦ୍ୟ କି ବସ୍ତ୍ର କିମ୍ବା ଜୁଏଲାରୀ, କିଛି ନା କିଛି ଆଜି ଆପଣଙ୍କୁ ଉପହାର ମିଳିବ। ଆଜି କୌଣସି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଶୁଭପ୍ରଦ ରହିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ଭଲରେ ହେବ। କିନ୍ତୁ ଖାଇବା ବି ଆଜି ସଣ୍ଡେ ଅଛି, ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଖାଦ୍ୟ ଅଛି। ଆପଣଙ୍କର ବିବାହ ଯଦି ବିଳମ୍ବ ହେଉଛି, ପାଞ୍ଚମୁଖୀ, ତିନିମୁଖୀ ଆଉ ଗୌରୀ ଶଙ୍କର ରୁଦ୍ରାକ୍ଷ ଆପଣ ପୂର୍ଣ୍ଣିମା ଦିନ ମହାଦେବଙ୍କ ପାଖରେ ପୂଜା କରିବେ, ମା ପାର୍ବତୀଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:30। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି କୌଣସି ରିଲେସନକୁ ନେଇକି ତିକ୍ତତା ହେଇପାରେ। ଆପଣ ଆଜି କିଛି ପ୍ରାଇସ୍ ଦେବେ, ଖର୍ଚ୍ଚ ଅଛି, ଅଧିକ କିଣାକିଣି କରିବେ। ଆଉ ଯାହା ପାଇଁ କିଣୁଛନ୍ତି, ଯାହା ପାଇଁ କରୁଛନ୍ତି, ସିଏ ଆପଣଙ୍କୁ ଗ୍ରହଣ କରିପାରନ୍ତି, ନ କରିପାରନ୍ତି, ଇଏ ଆକୁ ଦେଖିକି ଯାହା କରିବେ। ଆଜି ଆପଣଙ୍କର ମେଡ଼ିସିନ କିଣିବାର ପସିବିଲିଟି ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଜିନିଷ ଆଜି ଲସ୍ ହେଇପାରେ, ହଜି ଯାଇପାରେ, ଆଜି ଜୋତା ଚୋରି ହେଇପାରେ। ଯଦି ଭିଡ଼କୁ ଯାଉଛନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ସାମାନ ବି ଆଜି ହଜି ଯାଇପାରେ କିମ୍ବା ମିସପ୍ଲେସ୍ ହେବ, ଖୋଜିବାରେ ଖୋଜିବାରେ ସମୟ ଯିବ। ଆପଣଙ୍କର ଯଦି ମଙ୍ଗଳ ଦୋଷ ଯୋଗୁଁ ବିବାହ ବିଳମ୍ବ ହେଉଛି, ଆପଣ ମଙ୍ଗଳବାର ଦିନ ଦେବୀ ମାଙ୍କୁ ଶୃଙ୍ଗାର ଜିନିଷ ଦେବା ସହିତ ମଙ୍ଗଳଙ୍କର ସ୍ତୋତ୍ର ଆପଣ ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଜପ କରନ୍ତୁ, ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 7:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କୁମ୍ଭ ରାଶି, Two of Swords, Six of Swords, Eight of Wands। ଆଜି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିବ। ବିଭିନ୍ନ କାମକୁ ଆଜି କରିବା ପାଇଁକି ଆପଣ ବି ବହୁତ ସୁନ୍ଦର ଭାବରେ ପ୍ଲାନିଂ କରିକି କାମ କରିବେ। ଆପଣଙ୍କର ବହୁତ ଲୋକ ସମ୍ପର୍କରେ ରହିବେ, ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କଥାବାର୍ତ୍ତା ହେବେ। ଆଜି ପବ୍ଲିକ୍ କଣ୍ଟାକ୍ଟରେ ଯେଉଁମାନେ ସବୁ କାମ କରୁଛନ୍ତି, ଆପଣଙ୍କୁ ଆଜି ବହୁତ ରେକଗ୍ନାଇଜେସନ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ହେଇଯିବ। ଆଜି ମନର କଥା ଗୋଟେ ବି ଆଟଲିଷ୍ଟ ପୂରଣ ହେବ। ଆପଣ କୌଣସି କାମରେ ଯାଉଛନ୍ତି, କାମ ବି ବହୁତ ଭଲ ରହିବ। ତାମାନେ ଆଜି ବହୁତ ଭଲ ଦିନ ଅଛି। ନିଶ୍ଚୟ ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖାଦ୍ୟ ଦିଗରୁ ଆପଣ ମାଇଣ୍ଡ ସେଟ୍ ମଧ୍ୟ ଆଜି ଭଲ ରହିବ। ଗୋଟେ ଶାନ୍ତିର ନିଶ୍ୱାସ ନେବେ। ଆଜି କୌଣସି କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ଆପଣ ଯେତେବେଳେ ବିବାହ ହେଉଛି କୌଣସି ବ୍ୟକ୍ତିଙ୍କର, ତା ପାଖାପାଖି ଟିକେ ବସିବେ, ତା ଉପରେ ପଡ଼ୁଥିବା ପାଣି, ହଳଦୀ କିମ୍ବା ତା'ର କୌଣସି ଅର୍ଣ୍ଣାମେଣ୍ଟ କି ତା'ର କାନିଟା ଝିଅମାନଙ୍କର ଯଦି ଟିକେ ବାଜିଗଲା କିମ୍ବା ବସ୍ତ୍ର ଆପଣଙ୍କ ଉପରେ ବାଜିଗଲା, ତା'ର କୌଣସି ଜିନିଷ ବେଦୀ ପାଖରେ ବସିଥିଲା ବେଳେ ଯଦି ଆପଣଙ୍କ ଉପରେ ପଡ଼ିଲା କି ବାଜିଗଲା, ଆପଣଙ୍କର ଖୁବ୍ ଶୀଘ୍ର ବିବାହଘର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କ ଫୁଲ ପାଖରେ ରଖନ୍ତୁ। ମୀନ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, Ten of Pentacles, Seven of Cups। ଆପଣ ଯଦି ସତର୍କ ରହିବେ, ସୂଚିତ ରହିବେ ବା ସବୁ ଇନଫର୍ମେସନ୍କୁ କଲେକ୍ଟ କରିକି ଠିକ୍ ଭାବରେ କାମ କରିବେ, ଅସୁବିଧା ହେବନି। ଯଦି ଆର ବହିର୍ଭୂତ ଓଭର କନଫିଡେନ୍ସ ହେଇକି ଦେଖିବା କ'ଣ ହେଉଛି ଲାଷ୍ଟ ମୁମେଣ୍ଟକୁ ଯଦି ଭାବିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରାପ୍ତି ହେବ ନାହିଁ। ଅବଶ୍ୟ ପରିଶ୍ରମର ଫଳ କେବେ ବୃଥା ହୁଏ ନା। ଆପଣଙ୍କର ପରିଶ୍ରମର ଫଳ ମିଳିବ। ଗୋଟେ କାମ ହେଉନଥିଲା, ଆଜି ହେଇଯିବ ଯଦି ସେଇ କାମକୁ ପ୍ରୟାସ କରନ୍ତି। କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯଦି କଥାବାର୍ତ୍ତା ଅଛି, କୌଣସି ଡିସ୍କସନ୍ ଅଛି, ଆଜି ଆପଣ କରିନିଅନ୍ତୁ। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଆପଣ ବୃହସ୍ପତିଙ୍କର ବ୍ରତ ମଧ୍ୟ କରନ୍ତୁ, ଗୁରୁବାର ଦିନ କରାଯାଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବୃନ୍ଦାରାଣୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।